ପୁରୀରେ ସମବାୟ ସ୍ୱାସ୍ଥ୍ୟ ସେବା ଚିକିତ୍ସାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ପୁରୀ ଭୂଦାନ ଛକ ନିକଟରେ ସ୍ଥାନୀୟ ବସ୍ତି ବାସିନ୍ଦା ଓ ସହର ଜନସାଧାରଣମାନଙ୍କ ନିମନ୍ତେ ପୁରୀ ତାଳବଣିଆ ଭୂଦାନ ଛକ ନିକଟରେ ଏହି ଚିକିତ୍ସାଳୟ ହୋଇଛି। ଏହାକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ମ୍ୟୁନିସିପାଲିଟି ଅଫିସର ସରୋଜ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଡିଏମ୍ଙ୍କ ସହିତ ଅନ୍ୟ ପଦାଧିକାରୀମାନେ ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଲୋକଙ୍କର ସ୍ୱାସ୍ଥ୍ୟ ଆୱାରନେସ୍ କରିବା ପାଇଁକା ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ୟୁଏଚ୍ଏମ୍ର ଯେଉଁ ଉଦ୍ୟମରେ ଆଜି ପୁରୀ ସହରରେ ପୁରୀ ମ୍ୟୁନିସିପାଲିଟି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଆମର ଏଠି ଗୋଟେ କେନ୍ଦ୍ର ଖୋଲା ହେଲା। ୟା ଦେହରେ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସବୁକିଛି ବୁଝିପାରିବେ। ଏଠି ଯୋଗା ହେବ, ଫିଜିଓଥେରାପି ହେବ, ମେଡ଼ିସିନ ଦିଆହେବ, ଆଉ ବିଭିନ୍ନ ଡାକ୍ତରମାନେ ବି ବସିବେ ଏଠି। ବିଶେଷ କରି ଏଇ ବସ୍ତି ଅଞ୍ଚଳରେ, ସ୍ଲମ୍ ଏରିଆରେ ଆମର 31 ନମ୍ବର, 32 ନମ୍ବର, 30 ନମ୍ବର, ଏଗାରଟା ଅଞ୍ଚଳ ଲୋକମାନେ ଏଠି ଆସିକରି ସମସ୍ତ ପ୍ରକାର ଚିକିତ୍ସା ସୁବିଧା ପାଇପାରିବେ।
ଆଜି ଆମେ ପୁରୀ ସହର ଭିତରେ ପ୍ରଥମ ସହରାଞ୍ଚଳ ଆରୋଗ୍ୟ କେନ୍ଦ୍ର ଆମେ କରିଛୁ ବା ଅର୍ବାନ୍ ୱେଲନେସ୍ ସେଣ୍ଟର ଗୋଟେ ଆଜି ଇନାଗୁରେସନ୍ ହେଇଛି ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା, ପୁରୀ ବିଧାୟକଙ୍କ ଦ୍ୱାରା। ତ ଏଇଠି ସୁବିଧା କ'ଣ ହେବ ନା, ଏଇଠି ଯେଉଁ ପାଖାପାଖି ଆମର ଯେଉଁ ସବୁ ବସ୍ତି ଅଞ୍ଚଳ ଅଛି, ସେ ବସ୍ତିରେ ମଧ୍ୟ ଗୋଟେ ଆମର ସହର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତଳେ ଏଇଟା ରହିବ। ତ ଏଠି ଯେଉଁମାନେ ପାଖରେ ଥିବେ, ଏଠି ଫିଜିଓଥେରାପିଷ୍ଟଙ୍କର ସୁବିଧା ଅଛି, ଏଠି ୟୋଗା ଶିକ୍ଷକ ମଧ୍ୟ ରହୁଛନ୍ତି, ଏଠି ମଧ୍ୟ ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ କି ପରୀକ୍ଷା ବିଭିନ୍ନ ପ୍ରକାର କରିପାରିବେ, ଡକ୍ଟର ମଧ୍ୟ କନସଲଟେସନ୍ କରିପାରିବେ। ତ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟଟା ଆଉ ଟିକେ ତ୍ୱରାନ୍ୱିତ ହେବ ଏଇଟା ହେବା ଦ୍ୱାରା।
ଏଇଟା କେବଳ।